ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କିଏ ସତ କହୁଛି ଆଉ କିଏ ମିଛ କହୁଛି? ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତର ପରେ ବାଚସ୍ପତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 18 ସେପ୍ଟେମ୍ବର 2018ରେ କେନ୍ଦ୍ର ସରକାରଙ୍କ ନିକଟକୁ ଏହି ପ୍ରସ୍ତାବକୁ ପଠାଇ ଦିଆଯାଇଛି। ପାଞ୍ଚଟି ବିଭାଗ ନିକଟକୁ ରାଜ୍ୟର ପ୍ରସ୍ତାବ ପଠାଯାଇଥିବାର ବାଚସ୍ପତି କହିଛନ୍ତି। ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ କେନ୍ଦ୍ର ଆଇନ ମନ୍ତ୍ରୀ ଉତ୍ତର ରଖି କହିଥିଲେ, ଓଡ଼ିଶା ତରଫରୁ କୌଣସି ଔପଚାରିକ ପ୍ରସ୍ତାବ ଆସିନାହିଁ। ଓଡ଼ିଶା ବିଧାନ ପରିଷଦ ଗଠନ ସମ୍ପର୍କରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀଙ୍କର ଉତ୍ତର ଏକ ନୂଆ ବିବାଦ ସୃଷ୍ଟି କରିଛି। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର, ଏଥିପାଇଁ କ'ଣ ପଦକ୍ଷେପ ନେବା ପାଇଁ ପଡ଼ିବ, ବିଶେଷଜ୍ଞଙ୍କର ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ ରାଜ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି। ବିଦେଶରେ ମାସ୍କ ହଟାଇବା ନେଇ ପଦକ୍ଷେପ ଆରମ୍ଭ ହୋଇଗଲାଣି। ଆମେରିକାର କେତୋଟି ପ୍ରଦେଶରେ ମାସ୍କ ଉପରେ କଟକଣା ହଟି ସାରିଲାଣି। ବ୍ରିଟେନରେ ମଧ୍ୟ ମାସ୍କ କଟକଣା କୋହଳ କରିବା ପାଇଁ ବୋରିସ୍ ଜନସନ ସରକାର ଯୋଜନା କରୁଛନ୍ତି। ମମିତା ମେହେର ହତ୍ୟା ମାମଲାରେ ବଲାଙ୍ଗୀର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ସିନ୍ଧେକେଲା ଜେଏମ୍ଏଫ୍ସି କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଉ ତାଙ୍କ ଡ୍ରାଇଭର ରାଧେ ନାଁରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋବିନ୍ଦ ସାହୁ। ତାଙ୍କୁ ଗିରଫ କରାଯିବାର 120 ଦିନ ପୂରିବା ପୂର୍ବରୁ ଏହି ଚାର୍ଜସିଟ୍ ଦାଖଲ କରିଛି ପୋଲିସ। କଳାହାଣ୍ଡି ମହାଲିଙ୍ଗରେ ଥିବା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଥିଲେ ଗୋବିନ୍ଦ। ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ମଧ୍ୟ ବିବାଦର ଘେରକୁ ଆସିଥିଲା। ଗୋଟିଏ ଦିନରେ ସାମ୍ନାକୁ ଆସିଲା ଦୁଇ ଦୁଇଟି ହାଇ ପ୍ରୋଫାଇଲ ଆତ୍ମହତ୍ୟା। ଫ୍ୟାନ୍ରେ ରସି ଲଗାଇ ଓୟୁଟିର ସରକାରୀ ପ୍ରଫେସର ବାସନ୍ତୀ ଜେନାଙ୍କର ଆତ୍ମହତ୍ୟା। ମୃତକଙ୍କର ସ୍ୱାମୀ ମଧ୍ୟ ସହକାରୀ ପ୍ରଫେସର ଅଛନ୍ତି। ସେମାନେ ବିଶ୍ୱବିଦ୍ୟାଳୟର କ୍ୱାର୍ଟର୍ସରେ ରୁହନ୍ତି। ତେବେ କେଉଁ କାରଣ ଯୋଗୁଁ ସେ ଏମିତି ଚରମ ନିଷ୍ପତ୍ତି ନେଲେ, ତାହା ଜଣାପଡ଼ିନାହିଁ। ସେପଟେ ଝାରସୁଗୁଡ଼ାରେ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜନୀତିରେ ବିଧାୟକ ବନାମ ପୂର୍ବତନ ବିଧାୟକ, କିଏ ନିଜର ଅସ୍ତିତ୍ୱ ପାଇଁ ଲଢ଼ୁଛି, କିଏ ନିଜର କ୍ଷମତାକୁ ଜାହିର କରିବା ପାଇଁ। ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକଙ୍କୁ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା ଓ ତାଙ୍କର ସମର୍ଥକମାନେ ଠେଲାପେଲା କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ବେଳେ ଏହି ଦୁଇ ନେତା ମୁହାଁମୁହିଁ ହୋଇଯାଇଥିଲେ। ସେପଟେ ଚିଲିକାରେ ବିଧାୟକ ପ୍ରଶାନ୍ତ ଜଗଦେବ ଆଉ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କର ମଧ୍ୟରେ ଛକାପଞ୍ଜା ଚାଲିଛି। ବିଧାୟକ ଆଉ ପୂର୍ବତନ ବିଧାୟକଙ୍କ ମଧ୍ୟରେ ଏହି ପତିଆରା ଯୁଦ୍ଧ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ କେତେ ପ୍ରଭାବିତ କରୁଛି, ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ଆଗାମୀ ପୌର ପରିଷଦ ନିର୍ବାଚନରେ ପ୍ରଥମ ଥର ପାଇଁ ଲାଗୁ ହେବ ନୋଟା ବ୍ୟବସ୍ଥା। ଯଦି କୌଣସି ପ୍ରାର୍ଥୀ ଭୋଟରଙ୍କର ପସନ୍ଦ ନ ହୁଅନ୍ତି, ତେବେ ବିକଳ୍ପ ଭାବେ ସେ ନୋଟାରେ ଭୋଟ ଦେଇପାରିବେ। ନୋଟାର ଅର୍ଥ ଏମାନଙ୍କ ମଧ୍ୟରୁ କେହି ପସନ୍ଦର ପ୍ରାର୍ଥୀ ନୁହନ୍ତି। ପ୍ରାର୍ଥୀମାନଙ୍କର ନିର୍ବାଚନୀ ସଂକେତ ପରେ ଶେଷକୁ ଉପରୋକ୍ତ ପ୍ରାର୍ଥୀଙ୍କ ମଧ୍ୟରୁ କେହି ଯୋଗ୍ୟ ନୁହନ୍ତି ବୋଲି ଲେଖା ରହିବ। ପୌର ନିର୍ବାଚନରେ ପୂର୍ବରୁ ଏହି ବ୍ୟବସ୍ଥା ନଥିଲା। କେବଳ ବିଧାନସଭା ଆଉ ଲୋକସଭା ନିର୍ବାଚନରେ ନୋଟା ବ୍ୟବସ୍ଥା ରହିଛି। ପୁଣି ଫେରିଲା ଚିଟ୍ଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଆଉ ଟଙ୍କା ଫେରସ୍ତ ଦାବିରେ ଗଣ ସତ୍ୟାଗ୍ରହ। ରାଜ୍ୟରେ ଥିବା 317ଟି ତହସିଲ ଆଗରେ ବିକ୍ଷୋଭ କରିଛି ସଂଘ। ପ୍ରତି ତହସିଲ ଅଫିସ ଆଗରେ 11ରୁ 25 ଜଣ ବିକ୍ଷୋଭରେ ସାମିଲ ହୋଇଥିଲେ। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରାଯାଉଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଅର୍ଥ ଲଗାଇ କୋଟି କୋଟି ଟଙ୍କା ହରାଇଛନ୍ତି ଜମାକାରୀମାନେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ଆଉ ଜଗତସିଂହପୁରର ଏକକାଳୀନ ସାତଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ବେଳେ ବିପୁଳ ପରିମାଣର ସମ୍ପତ୍ତି ମଧ୍ୟ ଜବତ ହୋଇଛି। ଏଥିମଧ୍ୟରେ ରହିଛି 2 କୋଟିର ସମ୍ପତ୍ତି ଆଉ ପ୍ରାୟ 350 ଗ୍ରାମର ସୁନା।
ବିଶ୍ୱଜିତ ଚାକିରିରୁ ଅବସର ନେବା ପାଇଁ ଆଉ ମାତ୍ର 17 ଦିନ ବାକି ଥିଲା। ଚଳିତ ମାସ 28 ତାରିଖରେ ସେ ଚାକିରିରୁ ଅବସର ନେଇଥାନ୍ତେ। ଏମବିବିଏସ୍ ଶିକ୍ଷାବର୍ଷ ଆରମ୍ଭରେ ସେବା ଆଉ ଚିକିତ୍ସା ପାଇଁ ଶପଥ ନେଇଥାନ୍ତି ମେଡିକାଲର ଛାତ୍ରଛାତ୍ରୀମାନେ। ଔଷଧର ଜନକ ହିପୋକ୍ରାଟିସ୍ଙ୍କ ନାଁ ଅନୁସାରେ ଏହାକୁ ହିପୋକ୍ରାଟିକ୍ ଶପଥ ବୋଲି କୁହାଯାଏ। ତେବେ ଭାରତରେ ବର୍ଷ ବର୍ଷର ଏହି ପରମ୍ପରା ବଦଳିଯିବା ପାଇଁ ଯାଉଛି। ହିପୋକ୍ରାଟିକ୍ ଶପଥ ବଦଳରେ ଚରକ ଶପଥ ନେବେ ଛାତ୍ରଛାତ୍ରୀ। ହଜାର ହଜାର ବର୍ଷର ପୁରୁଣା ଭାରତୀୟ ଚିକିତ୍ସା ପଦ୍ଧତି ଏବଂ ଆୟୁର୍ବେଦରେ ମହର୍ଷି ଚରକଙ୍କର ଅବଦାନକୁ ସମ୍ମାନ ଜଣାଇ ଏହି ନିଷ୍ପତ୍ତି ନେଇଛି ନ୍ୟାସନାଲ ମେଡିକାଲ କମିଶନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେନ୍ତିଆ ଗ୍ରାମର ଗୋବିନ୍ଦ ସ୍ୱାଇଁ। ଆର୍ଥିକ ଅବସ୍ଥା ଭଲ ନୁହେଁ। ଏକ କ୍ୟାବିନ୍ ପକାଇ ଛୋଟ ଇଲେକ୍ଟ୍ରିକ୍ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାନ୍ତି। ମହାକାଳପଡ଼ା ବ୍ଲକ ରାମନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ତାଙ୍କର ଏକ ଆକାଉଣ୍ଟ ଥିବାବେଳେ ଏବେ ତାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି, କାରଣ ଏହି ଖାତାରେ ବିଭିନ୍ନ ସମୟରେ 12 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ ହୋଇଯାଇଛି। ତେବେ ଏହା ଜାଣିବା ପରେ ଗୋବିନ୍ଦଙ୍କର ନିଜ ହଜିଯାଇଛି। ସେ ମହାକାଳପଡ଼ା ଥାନାରେ ଏତଲା ଦେଇଛନ୍ତି। ତେବେ ଆକାଉଣ୍ଟକୁ କେମିତି ଏତେ ଟଙ୍କା ଆସୁଥିଲା, କିଏ ପଠାଉଥିଲା, କେଉଁଠୁକୁ ଏହା ଯାଉଥିଲା, ଏସବୁ ତଦନ୍ତ ପରେ ହିଁ ଜଣାପଡ଼ିବ। ରହସ୍ୟମୟ ଟଙ୍କା, ଦର୍ଶକ ବନ୍ଧୁ।